ଗୋଟିଏ ପଟେ ଠାକୁରଙ୍କର ସୁନାବେଶ ଚାଲିଛି, ଆଉ ଗୋଟିଏ ପଟେ ଯାହା ବର୍ତ୍ତମାନ ସମୟରେ କୁହାଯାଇଛି ଯେ କାଳିଆ ପିନ୍ଧୁଛନ୍ତି ପୁରୁଣା ସୁନା। ଏହି ସୁନା ଭାଙ୍ଗିଗଲାଣି, ମରାମତି ହେଉଛି। ତେଣୁ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କନକ ନ୍ୟୁଜ୍କୁ ସେ କହିଛନ୍ତି, ଜଗନ୍ନାଥ ବାରମ୍ବାର ପୁରୁଣା ସୁନା ପିନ୍ଧୁଛନ୍ତି, ବର୍ଷା ହେଲେ ରତ୍ନଭଣ୍ଡାରରେ ପାଣି ପଡ଼ିକି କ'ଣ ନଷ୍ଟ ହେବଣି ତାହା କାହାକୁ ଜଣା ନାହିଁ। ଆଉ ସରକାର ଘୋଷଣା କଲେ ଲୋକମାନେ ସୁନା ଗଦା କରିଦେବେ। ତେଣୁ ସରକାର ଶୀଘ୍ର ରତ୍ନଭଣ୍ଡାର ଖୋଲିବାକୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଦାବି କରିଛନ୍ତି। ଆଉ ସରକାର ଚାହିଁଲେ ରତ୍ନଭଣ୍ଡାର ଖୋଲିପାରିବେ, ସରକାର ଚାହିଁଲେ ଶ୍ରୀମନ୍ଦିରର ଅନେକ ଉନ୍ନତି ହୋଇପାରିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସୁନା ଥାଇ ବି ଜଗନ୍ନାଥ ପୁରୁଣା ସୁନା ପିନ୍ଧୁଥିବାରୁ ଏହା ଲଜ୍ଜାଜନକ ଘଟଣା ବୋଲି ସେ କହିଛନ୍ତି। ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆହୁରି ମଧ୍ୟ କହିଛନ୍ତି, ରତ୍ନଭଣ୍ଡାର ଖୋଲିଲେ ମହାପ୍ରଭୁଙ୍କର ଆଉ 4-5 ସେଟ୍ ଅଳଙ୍କାର ହୋଇପାରିବ। ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ହେଇ ଆସୁଛି, ଆଉ ଏହି ସମୟରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ରତ୍ନଭଣ୍ଡାର ଖୋଲିବା ଦାବି ପ୍ରସଙ୍ଗର ଗୁରୁତ୍ୱକୁ ବଢ଼ାଇ ଦେଇଛି।
ଜଗନ୍ନାଥଙ୍କର କୁଇଣ୍ଟାଲ କୁଇଣ୍ଟାଲ ସୁନା ଥୁଆ ହେଇଛି ତାଙ୍କ ଭଣ୍ଡାରରେ, ରତ୍ନ ଭଣ୍ଡାର। ସେ ପ୍ରଭୁ ରଘୁନାଥ ଜୀଉ ଭେଷ ହେଇ ରଘୁନାଥ ଭେଷ ହେଇଥିଲେ, ଆମେ ଆମ ବାପ ଜେଜେବାପାଙ୍କଠୁ ଶୁଣିଛୁ। କୁଇଣ୍ଟାଲ କୁଇଣ୍ଟାଲ ସୁନା, ମଣ ମଣ ସୁନା ଜଗନ୍ନାଥ ଭିତରେ ଭର୍ତ୍ତି ହେଇଛି। ଆପଣ ଦେଖନ୍ତୁ ରତ୍ନ ଭଣ୍ଡାର କେଉଁ ଯୁଗର ସେ ହେଲାଣି। ତା ଭିତରେ ଆପଣଙ୍କର ବର୍ଷା ହେଲେ ପାଣି ପଡ଼ି କ'ଣ ନଷ୍ଟ ହେବନି ତାର ଠିକ୍ ଠିକଣା ନାହିଁ। ସେ ଯେଉଁ ରତ୍ନ ଭଣ୍ଡାର ସରକାର ଖୋଲିବା କଥା, ଆକ୍ଚୁଆଲି ସରକାର ଖୋଲିଲେ ସରକାରଙ୍କୁ ଲୋକ ଭଲ ପାଆନ୍ତେ, ସରକାର ସାବାସୀ ନିଅନ୍ତେ। ସରକାର କାହିଁ ପଛଉଛନ୍ତି ମୁଁ ଜାଣିପାରୁନି। ଯଦି ସୁନା କ'ଣ ଖରାପ ହେଇଯାଇଥାଏ, ଭଲ ମନ୍ଦ ହେଇଯାଇଥାଏ, ଯଦି ସରକାର ଥରୁଟାରେ କହିଦେବେ ଯେ ଭକ୍ତମାନଙ୍କୁ କିଏ କ'ଣ ସୁନା ଦେବା କଥା ଦିଅ, ଜଗନ୍ନାଥଙ୍କର ନାହିଁ ବୋଲିକା, ଆଜ୍ଞା ସୁନା କୁଢ଼େଇ ହେଇଯିବ। ଯେଉଁଠି ସରକାର ତାଙ୍କ ହାତରେ ମନ୍ଦିର ଅଛି, ରଜା ବି କହିଲେ, ଦଇତାପତି କହିଲେ, ପ୍ରତ୍ୟେକ ସେବାୟତ କହିଲେ, ଯେଉଁଠି ପବ୍ଲିକ କହିଲେ, ଯେଉଁଠି ସରକାରଙ୍କ ହାତରେ ମନ୍ଦିର, ସରକାର ପାୱାରଫୁଲ୍ ସରକାର, ଯିଏକି ମନ୍ଦିର ଚାରିପଟେ ମଠ ବାଡ଼ି ଭଙ୍ଗା ଭଙ୍ଗି କରି ଯେମିତି ଲୋକଙ୍କୁ ଯେମିତି ସନ୍ତୁଷ୍ଟ କଲେ କି ଯାହା କଲେ ଭଲ ମନ୍ଦ କଲେ ସମସ୍ତେ ଆସନ୍ତୁ। ଏମାର ମଠ ଭିତରକୁ ଯେଉଁ ସୁନା ଇଟା ହଇଲା କୁଇଣ୍ଟାଲ କୁଇଣ୍ଟାଲ ପଡ଼ି ରହିଛି, ଏସବୁ କ'ଣ କିଛି ଖାମଖିଆଲ ପଡ଼ି ରହିଛି, କିଛି କାହାର ଖାତିର ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ଆଜିକାଲି ଚାଲିବ ଏଇ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଯଦି ସେ ଚାହାନ୍ତେ ମନ୍ଦିର ବହୁତ କିଛି କାମ ହେଇଯାଆନ୍ତା। କି ଯାହା ସେୟା ଅଛି, ଆପଣ ଯଦି କିଛି ବି ନାହିଁ, ଏଇ ଯାତ୍ରା ଟାଇମ୍ ହେବ ଟିକେ, ଆମେ ହେଉ ଯିଏ ବକର ବକର ଟିକେ ହେବା, କିଛି ନାହିଁ। ସରକାର ଚାହିଁଲେ ବହୁତ, କିନ୍ତୁ ସେଇଟା ଆକ୍ଚୁଆଲି ସରକାରଙ୍କ ଭଲ ହୁଅନ୍ତା, ଲୋକମାନେ ସରକାରଙ୍କୁ ସାବାସୀ ଦିଅନ୍ତେ, ସରକାରଙ୍କୁ ଭଲ ପାଆନ୍ତେ ଯେ ହଁ ଆମ ଜଗନ୍ନାଥ ହେଲେ ଆମର ଉତ୍କଳର ଗୌରବ, ଓଡ଼ିଶାର ଭଗବାନ ହେଲେ ଜଗନ୍ନାଥ ଆମର, ତାଙ୍କ ନାଁରେ ସବୁକିଛି, ମାନେ ପୃଥିବୀ ଲୋକ ଆପଣ ଟିଭି ମାଧ୍ୟମରେ ଆଜି ପ୍ରଭୁଙ୍କର ସୁନାବେଶ ଦେଖୁଛନ୍ତି। ସେମିତିକା ସରକାର ସାବାସୀ ନିଅନ୍ତେ, ଜଗନ୍ନାଥ କେତେ 5 ସେଟ୍ 6 ସେଟ୍ ଆଉ ସୁନା ହେଇଯାଆନ୍ତା, ଭଳି ଭଳି ସୁନା ମହାପ୍ରଭୁ ପିନ୍ଧନ୍ତେ। ରତ୍ନ ପ୍ରଭୁ ହେଲେ ରତ୍ନର ମାଲିକ, ତାଙ୍କର ହୀରା ନୀଳା ମୋତି ମାଣିକ ଭଣ୍ଡାରରେ ଭର୍ତ୍ତି ହେଇଛି, ଏଇଟା ମୁଁ ଜାଣିଛି। ଦେଖନ୍ତୁ ଥରେ ଖୋଲି ସବୁ ଦେଖନ୍ତେ, ଗୋଟେ ଖୋଲା ଖୋଲା ହୁଅନ୍ତା, ସମସ୍ତେ ମନ ବି ଖୁସି ହୁଅନ୍ତା। ସେଗୁଡ଼ା ଦୁର୍ବଳ ହେଲାଣି, ଭାଙ୍ଗିଗଲାଣି, ଖଣ୍ଡିଆ ହେଲାଣି, ମରାମତି ହେଉଛି, ଲଜ୍ଜା ଲାଗିବା ଦରକାର। ଏଇଟା ଲଜ୍ଜାଜନକ ଘଟଣା, କାହିଁକିନା ଥାଇକିରି ପିନ୍ଧୁନାହାନ୍ତି। ମୋ ଘରେ 20 ହଳ ଅଛି ଡ୍ରେସ୍ ଅଛି, ମୁଁ ଯେ ହଳେ ପିନ୍ଧି ସବୁବେଳେ ବୁଲିବି, ମୋତେ ଲୋକ ପାଗଳ ବୋଲି କହିବେ। ଭଗବାନ କ'ଣ ନାହିଁ, ସେ ଲୋକ ପାଗଳ ବୋଲି କହିବେ। ପ୍ରଭୁଙ୍କୁ ସରକାର ଚାହାନ୍ତେ, ତାଙ୍କ ସରକାର ତାଙ୍କର ଦିଅ, ତାଙ୍କର ଦିଅ, ସରକାରଙ୍କ ମନ୍ଦିର, ସରକାର ଚାହିଁଲେ କ'ଣ ନ କରିପାରିବେ, ସବୁ କରିଦେଇପାରିବେ, ଚାହିଁଲେ ସିନା ହେବ, ତାଙ୍କ ଇଣ୍ଟରେଷ୍ଟ ନାହିଁ। ତା ପରିଧାନ ସବୁ ଚେପା ଠୋଲା ସବୁ ହେଇଯାଇଛି, ଆପଣ ଦେଖିବେ ଚେପା ଠୋଲା ସବୁ ଜିନିଷ ହେଇଛି। ସିଏ ପ୍ରତ୍ୟେକ ବର୍ଷ ଏଇ ଯାନି ଯାତ୍ରାରେ ପ୍ରଭୁଙ୍କ ଭାଇଲେ ତାକୁ ଟିକେ ମରାମତି ହୁଏ। ଏଇଟା ଠିକ୍ ନୁହଁ।
ଲଜ୍ଜାଜନକ ଘଟଣା ବୋଲି କହିବେ?
ବହୁ ଲଜ୍ଜାଜନକ ଘଟଣା। ଆପଣ ମଝିରେ ଥରେ କହିଲେ ଚାବି ହଜିଲା। ଆରେ ଚାବି କ'ଣ ହଜିଲା? ରତ୍ନଭଣ୍ଡାର ଚାବି କ'ଣ ହଜିଲା? ଏଇଟା ବାଜେ ଜିନିଷ, ଏଇଟା ଚୋରି କଥା ଗୁଡ଼ାକ। ଚାବି କାହାକୁ ହଜି କହନ୍ତି? ଚୋରକୁ କହନ୍ତି ଚାବି ହେଲେ ଚୋରି ହଜିଗଲା। ଆମ ଘରେ ଚାବି ହଜିଲା ବେଳେ ଆମେ ଗୋଟେ ସେକେଣ୍ଡରେ ଭାଙ୍ଗି ଦେଉଛୁ। ଚାବି ହଜିଲା ଆମ ଘର କ'ଣ ଦରକାର ହେଲେ ରତ୍ନଭଣ୍ଡାର ଚାବି ହଜିଯିବ? ଏଇଟା କ'ଣ କିଛି ନାହିଁ। ହୋ ହା ସହସା କଲେ, ପୁଣି ଯିଏ ଯାହାକୁ ଚୁପଚାପ ରହିଲେ।